କାଲି ଥିଲା କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତେଣୁକରି ମୋର ସବୁ କାମ ଫାମ ସାରି ଦେଇକିରି ମୁଁ ଠାକୁର ପୂଜା କରି ମନ୍ଦିର ଯାଇଥିଲି, ସବୁ କାମ ସାରିଥିଲି। ତାହେଲେ ହବିଷ ଏବେ ରାନ୍ଧିଲି। ଏଇଟା ମୋ ଗତକାଲିର ଭିଡ଼ିଓ ଥିଲା, ମୁଁ କାଲି ଛାଡ଼ି ପାରିନଥିଲି। ତେଣୁ କାଲି ମୁଁ କରିଥିଲି କ'ଣ ନା ଅରୁଆ ଅନ୍ନ, ତା ସହିତ ହବିଷ ଡାଲମା ଆଉ କାକୁଡ଼ି, ଲଙ୍କା। ଏଇଟା ତ ଅତି ସାଧାରଣ ଜିନିଷ, ଏଇଟା ନହେଲେ ଅରୁଆ ଭାତଟା ଖାଇବା ପାଇଁ ହିଁ ଭଲ ଲାଗେନି। କାକୁଡ଼ି, ଲଙ୍କା ଆଉ ଲେମ୍ବୁ, ତା ସହିତ ଆମର କୋଶିଳା ଶାଗ ଆଉ ପାଳଙ୍ଗ ଶାଗ। ତାପରେ ଫୁଲକୋବିର ଯେଉଁ ନାଡ଼ ଥିଲା, ସେ ଫୁଲକୋବିର ନାଡ଼ ଟିକେ ଭଲ ଲାଗେ ତାକୁ। ଆଉ ତାକୁ ସବୁ ଚୁନ ଚୁନ କରି କାଟି ଦେଇଥିଲି। ତାକୁ ମୁଁ ଭାଜିଥିଲି, ଟିକେ ଅଲଗା ପ୍ରକାର ଭାଜିଥିଲି, ଆପଣମାନେ ସେଇଟା ବି ଦେଖିଲେ ଜାଣିପାରିବେ। ତା ସହିତ ଆଜି ଆଉ ଭଜା ଭାଜିଥିଲି, ପୋଟଳ ଝୁଡ଼ଙ୍ଗ ଭାଜିଥିଲି। ଏଥିରେ ଆଳୁ ଆଜି ଆମର ଏଇ ହବିଷ ଥାଳିରେ ଆଳୁର ବ୍ୟବହାର ହୁଏନି। ତେଣୁକରି ମୁଁ ଆଳୁ ମୋ ଆମର ମୋ ଶାଶୁ କୁହନ୍ତି ଯେ ଆଳୁ ବ୍ୟବହାର ହୁଏନି, ତେଣୁକରି ଅନ୍ୟ କେଉଁଠି ବି ଆଳୁ ବି ପକାନ୍ତି, କିନ୍ତୁ ଆମର ଏଠି ଆଳୁ ପକାନ୍ତି ନାହିଁ। ତାହେଲେ ହ୍ୟାଲୋ, ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ମୋର ଆଜିର ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଇଥିଲି ଯେଉଁ ଯେଉଁ ପରିବା ସବୁ କାଟି କୁଟିକି ସବୁ ରଖିଥିଲି, ମସଲା ବି ରଖିଥିଲି। ଏବେ ବସେଇଦେଲି ଡିସ୍ରେ, ପାଣି ଦେଇଦେଲି। ଏଥିରେ ଖୁବ୍ କମ୍ ପାଣି ହିଁ ଦିଆଯାଏ ହବିଷ ଡାଲମାରେ। ସେ ଆଉ ମୁଗ ବି ଜାଇ ବି ଆମର ବହୁତ କମ୍ ପଡ଼େ, ଆଉ କିଏ କିଏ ବି ଅଧିକା ପକାନ୍ତି, କିନ୍ତୁ ଆମର ଟିକେ କମ୍ ବ୍ୟବହାର ହୁଏ ଡାଲି। ମୋ ଶାଶୁ କୁହନ୍ତି ଏତେ ଡାଲି ପଡ଼ିଲେ ବେଶୀ ଜାଇଆ ଜାଇଆ ଲାଗିବ, ଭଲ ଲାଗିବନି। ଆଉ ତାପରେ ମୁଁ ଡାଲିକୁ ଗଡ଼େଇକିରି ପକାଇଥିଲି। ଏଥିରେ ବହୁତ ଗୋଡ଼ି ଥିଲା, ତେଣୁକରି ତାକୁ ଗଡ଼େଇକିରି ପକାଇଥିଲି। ସେଥିରେ ଲୁଣ ଦେଇ ଦେଇଥିଲି ଆଉ ଲଙ୍କା, ଅଦାର ଛେଚା ବି ପକାଇ ଦେଇଥିଲି। ତାକୁ 2-3 ଫୁଟଣା ଫୁଟେଇ ଦେଇଥିଲି। ତାପରେ ପରିବାରେ ନେଇଥିଲି ପାଣି କଖାରୁ, ସାରୁ ଆଉ କଦଳୀ, ତାକୁ କାଟି ଦେଇଥିଲି। ପାଣି କଖାରୁ ଜାଣିଛନ୍ତି କେତେ ରେଟ୍, ଗୋଟିଏ ପାଣି କଖାରୁ 120 ଟଙ୍କା ଦେଇ କିଣିକିରି ଅଣା ହେଇଥିଲା, କିଣା ହେଇଥିଲା। ମୁଁ ସେଥିରୁ ଫାଳେ କରିଥିଲି ଅଧା, ତାକୁ ପକାଇଦେଲି, ଦେଇଦେଲି ଏବଂ ତାକୁ ଗୋଳାଗୋଳି କରି ଘୋଡ଼େଇ ଦେଇଥିଲି। ଏବେ ଶାଗ ଦେଖନ୍ତୁ, ତାକୁ ସବୁ କୋଶିଳା, ପାଳଙ୍ଗ ଆଉ ଫୁଲକୋବିର ନାଡ଼, ୟାକୁ ସବୁ ଧୁଆ କାଟିକି ଧୁଆଧୁଇ କରି ରଖିଥିଲି। ଆଉ ସେଥିରେ ଦେଇଥିବା ଜିନିଷ ହେଲା ଏ ବିରି ଆଉ ଚାଉଳକୁ ଭାଜି ଦେଇଥିଲି। ତାକୁ ଟିକେ ସ୍ଲାଇଟଲି ମାନେ ଲୋ ଫ୍ଲେମ୍ରେ ଭାଜିଥିଲି। ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି, ଦରଦର ମାନେ ସୁଜି ଟାଇପ୍ର, ଯେମିତି ସୁଜିକି ଆମର ଭଳିଆ ଗୁଣ୍ଡ କରିଦେଇଥିଲି। ସେଇଆକୁ ହିଁ ଦେଇକିରି ଶାଗ ଭାଜିଥିଲି। ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ତାରି ଭିତରେ ଦେଖନ୍ତୁ, ଭାଜିବା ଭିତରେ ମୋର ଡାଲମା ବି ସିଝି ଆସିଲାଣି, ହବିଷ ଡାଲମା। ସେଥିରେ ମୁଁ ଓଉକୁ ସିଝେଇ ଦେଇଥିଲି, ସିଝେଇ ଦେଇକିରି ତାକୁ ଛେଚି ଦେଇଥିଲି। ତାପରେ ତାକୁ ସେଥିରେ ଦେଇଦେଲି ଡାଲମାରେ ଏବଂ ତାକୁ ମଧ୍ୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେଲି, ଯେଉଁଟାକି ତା ଭିତରେ ସେ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଶାଗଟା ବି ଧୁଆଧୁଇ କରି ରଖିଦେଇଥିଲି, ତାକୁ ବି କରେଇ ବସେଇଦେଲି। କରେଇରେ ଶାଗକୁ ଯୋଗାଡ଼ି ଦେଲି, ଶାଗ ଯୋଗାଡ଼ି ଦେଲି। ଶାଗରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ତାକୁ ଗୋଳାଗୋଳି କରିଦେଇଥିଲି ଏବଂ ସେଥିରୁ ଯେମିତି ଟିକେ ସେ ସିଝି ଆସିଲା, ଶାଗଟା ସିଝି ଆସିବ। ଆଉ ସେଥିରେ ଏଇ ଯେଉଁ କାହିଁକିନା ଶାଗଟା ଯଦିଓ ବେଶୀ ସମୟ ଲାଗିବନି ସିଝିବାକୁ, କିନ୍ତୁ ସେଥିରେ ଯେଉଁ ମୂଳାର ପତ୍ର ପଡ଼ିଛି ଆଉ କୋବିର ଯେଉଁ ନାଡ଼ ପଡ଼ିଛି, ତାକୁ ଟିକେ ସିଝିବା ପାଇଁ ସମୟ ଲାଗିବ। ତେଣୁକରି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ତା ଭିତରେ ଏଠି ଡାଲମାଟା ମୋର ସିଝିଗଲାଣି ଅଲମୋଷ୍ଟ। ତାକୁ ଟିକେ ଚର୍କିରେ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଲେ, ନହେଲେ ସେ ଗୋଟା ଗୋଟା ରହିବ। ଦେଖନ୍ତୁ, ଏମିତି ମେଞ୍ଚି ମେଞ୍ଚି ହେଇଯିବା ଦରକାର। କିନ୍ତୁ ତାପରେ ମୁଁ ଗରମ ପାଣି ଏଥିରେ ଟିକେ ମିଶା ହେବ, କାହିଁକିନା ଏତେ ବି ବହଳିଆ ଭଲ ଲାଗିବନି। ତାରି ଭିତରେ ମୁଁ ପ୍ରେସରରେ ବସେଇଦେଲି ମୋର ପରିବାକୁ ଟିକେ ସିଝେଇ ଦେଇକିରି, ଲୁଣ ପକାଇ ସିଝେଇ ଦେଇକି ତାକୁ ଭାଜିଦେବି, ଜଲ୍ଦି ହେଇଯିବ। ଆଉ ଏଇ ପୋଟଳ, ଝୁଡ଼ଙ୍ଗ, ମୂଳାକୁ ମୁଁ ଭାଜିଲି ଆଉ କୋବି, ତାକୁ ମୁଁ ଟିକେ ପ୍ରେସରରେ ବସେଇଦେଲି। ଗୋଟେ ହୁଇସିଲ୍ ଦେଲା, ସିଝିଗଲା ପରେ ତାକୁ ମୁଁ ଭାଜିବି। ଏବେ ଶାଗରେ ସେଇ ଯେଉଁ ଗୁଣ୍ଡ କରିଥିଲି, ବିରି ଚାଉଳ ଭଜାକୁ ଗୁଣ୍ଡ କରିଥିଲି, ତାକୁ 2 ଚାମଚ ଦେଇଦେଲି, ତାକୁ ଗୋଳାଗୋଳି କରିଦେଲି। ଏବଂ ସେଥିରେ ଯେଉଁ ତା ଫଳରେ କ'ଣ ହେବ, ତାର ତ ବାସ୍ନା ତ ବଢ଼ିଆ ହେବ, ଶାଗଟା ଝୁରା ଝୁରା ହେଇଯିବ ଆଉ ବହୁତ ବଢ଼ିଆ ହିଁ ଲାଗିବ। କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁଁ ମୋର ଭଉଣୀଠୁ, ମୋ ବଡ଼ ବାପାଙ୍କ ଝିଅ ଭଉଣୀ ମୋତେ କହିଲେ, ତୁ ଏଇଭଳିଆ ଶାଗ ଭାଜ, ଭଲ ଲାଗିବ। ମୁଁ ଆଗରୁ ଏମିତି କେବେ କରିନଥିଲି, ତାଙ୍କଠୁ ଶୁଣିକି କଲି, ସତରେ ହିଁ ବହୁତ ବଢ଼ିଆ ଲାଗିଲା। ତାପରେ ଗଲି ହବିଷ ଡାଲମାକୁ ବଘାରି ଦେବି। ତାପରେ କ'ଣ କଲି ନା, କଡ଼େଇ ବସେଇ ଦେଇକିରି ଜିରା, ଲଙ୍କା, ତେଜପତ୍ର ତାକୁ ସବୁ ପକାଇଦେଲି। ତାକୁ ଯେମିତି ସେଇଟା ସବୁ ଫୁଟିଗଲା, ଫୁଟି ଆସିଲା, ସେଥିରେ ଘିଅ ଦେଇଦେଲି। ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ ତାକୁ ମୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇଦେଲି, କାହିଁକିନା ବେଶୀ ସମୟ ଘିଅଟା ପୋଡ଼ିଗଲେ ଆଉ ଜମା ଭଲ ଲାଗିବନି। ତାପରେ ମୁଁ ଡାଲମା ବଘାରି ଦେଇକିରି ତାକୁ ଘୋଡ଼େଇ ଦେଲି, କାହିଁକିନା ତା ବାସ୍ନା ପଳେଇବ। ବର୍ତ୍ତମାନ ସବୁ ଡାଲମାକୁ ଏକାଠି କରି ଗୋଳାଗୋଳି କରିଦେଲି। ମୋ ଡାଲମା ହେଇଗଲା। ସେଥିରେ ଲଙ୍କା ଜିରା ଗୁଣ୍ଡ ମୁଁ ଏଇଟା ରଖିଥିଲି ଅଲଗା, ମାନେ ପ୍ରଥମ ପାଳିର ଭାଜିଥିଲି, ତାକୁ ମୁଁ ଅଲଗା ରଖିଦେଇଥିଲି, ତାକୁ ଛୁଆଁଛୁଇଁ କରିନଥିଲି, ତାକୁ ହିଁ ଦେଇଦେଲି, କାହିଁକିନା ଆମର ଏଇଟା ଠାକୁରଙ୍କ ପାଖରେ ପୂଜା କରାହେଇକିରି ଆମେ ଖାଇବୁ, ସେଥିପାଇଁ ମୁଁ ତାକୁ ଛୁଆଁଛୁତ କରିନଥିଲି। ମୋର ଏବେ ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କି ସୁନ୍ଦର ଡାଲମା ହେଇଛି। ବର୍ତ୍ତମାନ ପୁଣି କଡ଼େଇରେ ଆଉଥରେ ଘିଅ ଦେଇଦେଲି। ଘିଅ ତାତିଗଲା ପରେ ସେମିତି ଜିରା ଲଙ୍କା ଦେଇକି ତାକୁ ଫୁଟେଇଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା ଦେଇ ଦେଇକରି ତାକୁ ଫୁଟେଇଦେବା। ସେ ଫୁଟିଗଲା। ତାପରେ ଯେଉଁ ପରିବା ମୁଁ ସିଝେଇ ଦେଇଥିଲି ତାକୁ ଦେଇଦେଲି। ଏଇଟା ବେଶୀ ସିଝିନି, ଯେହେତୁ ଟିକେ ସାଙ୍ଗେ ସାଙ୍ଗେ ଗୋଟେ ହୁଇସିଲ୍ ଦେବା ପୂର୍ବରୁ ହିଁ କାଢ଼ି ଦେଇଥିଲି। ପରିବାକୁ ବେଶୀ ସିଝେଇ ନଥିଲି। ତାପରେ ତାକୁ ଗୋଳା ଗୋଳି କରିଦେଇକିରି ତାକୁ ଟିକେ ଘୋଡ଼େଇ ଦେଲି। ଦରଦର ସିଝା ହେଇଥିଲା, ତାକୁ ଟିକେ ଘୋଡ଼େଇ ଦେଲି। ତାର ଭିତରେ ପରିବାର ପାଣି ବି ମରିଗଲା ଏବଂ ପରିବା ଟିକେ ଭଲ ଭାବରେ ସିଝିଗଲା। ତାପରେ ପରିବା ଭଜା ହେଇଗଲା। ହେଇଗଲା ପରେ ଭଜା ହେଇଗଲା, ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି। ତା ସହିତ ଲଙ୍କା ଜିରା ଗୁଣ୍ଡ ବି, ଯାହା ଭଜା ଲଙ୍କା ଜିରା ଗୁଣ୍ଡ ଥିଲା ତାକୁ ବି ଦେଇଦେଲି। ତାହେଲେ ମୋର ଭଜା ବି ପ୍ରସ୍ତୁତ ହେଇଗଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ହବିଷର କୌଣସି ତରକାରୀ ବା ଯାହା ବି କରନ୍ତୁ, ଭଜା ହେଉ ତରକାରୀ ହେଉ, ସେଥିରେ ହଳଦୀ ପଡ଼େନି। ତେଣୁକରି ମୁଁ ବି ଆଜି ସେଥିରେ ହଳଦୀ ପକାଇ ନଥିଲି। ମୋର ଭଜା ବି ହେଇଗଲା ଆଉ ଡାଲମା ବି ହେଇଯାଇଥିଲା। ତାପରେ ବର୍ତ୍ତମାନ କଡ଼େଇ ବସେଇଦେଲି ଆଉ ଶାଗଟା ବି ଏବେ ଶାଗଟାକୁ ମୁଁ ଇଏ କରିବି, ଭାଜିବି। ତେଣୁ ଶାଗଟା ମୋର ସିଝି ଯାଇଛି, ଶାଗ କାଢ଼ି ଦେଇଛି ଗୋଟେ ଜାଗାକୁ। ଏବେ ବି ସେମିତି ସେଥିରେ ଘିଅ, ଶୁଖିଲା ଲଙ୍କା ଆଉ ଜିରା ଫୁଟେଇଦେଲି। ଜିରା ଦେଇଦେଲି, ସେ ଫୁଟିଗଲା। ଆଉ ତାପରେ ଏବେ ସେଥିରେ କ'ଣ କରିବି ନା ଶାଗକୁ ଯୋଗାଡ଼ି ଦେବି। ଶାଗ ଯେଉଁ ସିଝି ଯାଇଛି, କେତେ ସୁନ୍ଦର ଭାବରେ ଶାଗ ଝୁରା ଝୁରା ହେଇଯାଇଛି, ବଢ଼ିଆ ଶାଗ ହେଇଯାଇଛି। ଏବେ ତାକୁ ପକେଇକିରି ତାକୁ ଭଲ ଭାବରେ ଟିକେ ଓଲଟା ପାଲଟା କରି ଗୋଟେ ମିନିଟ୍ ଭିତରେ, ବେଶୀ ସମୟ ଆଉ ବେଶୀ କଲେ ପୋଡ଼ିଯିବ, ଗୋଟେ ମିନିଟ୍ ଭିତରେ ତାକୁ ଓଲଟା ପାଲଟା କରି ତାକୁ ମୁଁ ଶାଗକୁ ବାହାର କରିଦେଲି। ମୋର ଶାଗ ହେଇଗଲା। ତାହେଲେ ସେଥିରେ ଧନିଆ ପତ୍ର ଟିକେ ଦେଇଦେଲି, ବାସ୍ନା ହେବ। ଆଉ ତାକୁ କାଢ଼ିଦେଲି ଗୋଟେ ଜାଗାକୁ। ତା ଭିତରେ ଦେଖନ୍ତୁ ଭାତ ବି ବସିଛି, ସରି ଅନ୍ନ ବି ବସିଛି ଆମର, ଅରୁଆ ଅନ୍ନ। ଭାତ କହନ୍ତିନି, କାରଣ ଯାହା ଠାକୁରଙ୍କ ପାଖରେ ଭୋଗ ଲାଗେ ତାକୁ ଭାତ କୁହାଯାଏନି ତ ଅନ୍ନ କୁହାଯାଏ। ତେଣୁ ଅନ୍ନକୁ ମୁଁ ବସେଇଛି। ଆଉ ଶାଗ ମୋର କି ସୁନ୍ଦର ଶାଗ ଭଜା ହେଇଯାଇଛି। ଆଉ ତାପରେ ବର୍ତ୍ତମାନ ଯିବି ଖଟା କରିବି। ଆଜି କରୁଛି ଗୋଟେ ନୂଆ ଖଟା, ଯେଉଁଟାକି ପାଣି କଖାରୁ, କନ୍ଦମୂଳ ଆଉ ସବୁ ମିଶେଇ ମାଶେଇ, ଓଉ ଏମିତି ସବୁ ମିଶେଇକିରି ଖଟାଟି କରିଛି। ଖଟାଟି ଆପଣମାନେ କରନ୍ତୁ, ବହୁତ ବଢ଼ିଆ ହିଁ ଲାଗିବ ଏବଂ ଆକୁ ଘିଅରେ କଲେ ଆହୁରି ବଢ଼ିଆ ଲାଗିବ। ତେଣୁକରି ମୁଁ ବି ସେମିତି ତାକୁ କଢ଼େଇରେ ଘିଅ ଦେଇଦେଲି, ତେଜପତ୍ର, ଶୁଖିଲା ଲଙ୍କା, ଜିରା ତାକୁ ସବୁ ଫୁଟେଇଦେଲି। ସେ ଫୁଟିଗଲା ପରେ ଟିକେ ପଞ୍ଚ ଫୁଟଣ ଦେଇଦେଲି, କାହିଁକିନା ଖଟାଟା ପଞ୍ଚ ଫୁଟଣ ବିନା ଅଧୁରା। ପଞ୍ଚ ଫୁଟଣ ଦେଲେ ବଢ଼ିଆ ବାସ୍ନା ହୁଏ ତା'ର, ମେଥି, କଳା ଜିରା, ପାନମଧୁରୀ ଏସବୁର ବାସ୍ନା। ଆଉ ସେଥିରେ ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ସବୁ ଫୁଟାଫୁଟି ହେଇଗଲା ପରେ ଏବେ ଯେଉଁ ପରିବାକୁ ସେଥିରେ ଯୋଗାଡ଼ି ଦେଲି, ସେଥିରେ ଲୁଣ ଦେଇଦେଲି, ଓଉ ମଧ୍ୟ ଦେଇ ଦେଇଥିଲି। ଆଉ ସବୁ ମିଶେଇକିରି ତାକୁ ଭଲ ଭାବରେ ଆଗ 10 ମିନିଟ୍ ଖଣ୍ଡେ କଷାକଷି ଭଲ ଭାବରେ କଷିଦେଲି, କାହିଁକିନା ସବୁ ପରିବା କଞ୍ଚା ପରିବା, କେବଳ ଓଉଟା ସିଝିଥିଲା। ତେଣୁ ପାଣି କଖାରୁ ପାଣିଚିଆ ଲାଗିବ, କଞ୍ଚା ତା'ର ଗୋଟେ କଞ୍ଚାର ସ୍ମେଲ୍ ଗୋଟେ ଅଲଗା ପ୍ରକାର। ତେଣୁକରି ସେଗୁଡ଼ା ସବୁ ଯିବା ପାଇଁ ମୁଁ ତାକୁ ଭଲ ଭାବରେ କଷାକଷି କରିଦେଲି। 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଲି ଏବଂ ସେଥିରେ ଅଦା କଞ୍ଚା ଲଙ୍କା ଛେଚା ଯେଉଁ ଛେଚିଥିଲି, ତାକୁ ବି ଦେଇ ଦେଇଥିଲି। ଏମିତି ସବୁ ଭଲ ଭାବରେ 10ରୁ 12 ମିନିଟ୍ କଷାକଷି କଲା ପରେ ସେଥିରେ ମୁଁ କ'ଣ କଲି ନା ଚିନି ଦେଇଦେଲି ଟିକେ। ଚିନି ଦେଇକରି ବି ଆହୁରି 5 ମିନିଟ୍ ତାକୁ କଷିଲି, ଯାହାଫଳରେ ଚିନିଟା ସେଥିରେ ମିଶିବ ଏବଂ ତା'ର କଲର୍ଟା ବି ଟିକେ ଚେଞ୍ଜ ହେଇଯିବ, କାହିଁକିନା ଏଥିରେ ହଳଦୀ ପଡ଼ୁନି, ଟିକେ କଲର୍ଟା ଚେଞ୍ଜ ଆସିବ, ଭଲ ଲାଗି ଦେଖାଯିବ। ତେଣୁକରି ଚିନି ଦେଲା ପରେ ତାପରେ ମୁଁ କଷାକଷି କଲା ପରେ ତାପରେ ମୁଁ ପାଣି ରଖିଥିଲି, ପାଣି, ଗରମ ପାଣି ଦେଇଦେଲି। ତାକୁ ଗୋଳା ଗୋଳି କରିଦେଇକରି ବର୍ତ୍ତମାନ ତାକୁ ଫୁଟିଲା। ଫୁଟିଲା ପରେ ତାକୁ ମୁଁ କ'ଣ କଲି ନା ପ୍ରେସରରେ, ଜଲ୍ଦି ଡେରି ହେଲାଣି, ସେଇଥିପାଇଁ ମୁଁ ତାକୁ ପ୍ରେସରରେ ଦେଇଦେଲି ଆଗ 2ଟା ହୁଇସିଲ୍। ତା ଭିତରେ ଦେଖନ୍ତୁ, ସେ ଯେଉଁ ସବୁ ତ ପାଣିଚିଆ ମାନେ ପରିବା ଖଟା ହେଉଛି, ତେଣୁ ତାକୁ କ'ଣ କଲି, ଟିକେ ବହଳିଆ କରିବା ପାଇଁ ଗୋଟେ ଚାମଚ ମୁଁ ନେଇଥିଲି, 1ରୁ 1.5 ଚାମଚ ନେଇଥିଲି ଚାଉଳ ଗୁଣ୍ଡ। ସେ ଚାଉଳ ଗୁଣ୍ଡକୁ ଟିକେ ପାଣି ମିଶାଇକି ତାକୁ ଘୋଳ କରିଦେଲି ଏବଂ ସେ ଘୋଳକୁ କ'ଣ କଲି ନା ସେ ଖଟାରେ ହିଁ ଦେଖନ୍ତୁ ଯୋଗାଡ଼ି ଦେଲି। ଯୋଗାଡ଼ି ଦେଇକି ତାକୁ ଗୋଳା ଗୋଳି କରିକିରି ପୁଣି ଆଉ ଗୋଟିଏ ହୁଇସିଲ୍ ଦେଇଦେଲି, ଯେଉଁଥିରେ କି ସେ ସିଝିଗଲା, ଚାଉଳଟା ସିଝିଗଲା, ଚାଉଳ ଘୋଳ ତା ସହିତ ଖଟାଟା ବି ବହଳିଆ ହେଇଗଲା ଏବଂ ମିଶିଗଲା ବି, ସବୁଯାକ ମିଶିଗଲା। ମୁଁ ଟିକେ ତାକୁ ସବୁ ଗୋଳା ଗୋଳି କରିଦେଲି ଭଲ ଭାବରେ, ପରିବା ସବୁ ମିଶିଗଲା, ବହୁତ ସୁନ୍ଦର ଖଟାଟେ ପ୍ରସ୍ତୁତ ହେଇଯାଇଥିଲା। ଏବଂ ଏଥିରେ ମୋର ହେଙ୍ଗୁ ନଥିଲା। ଯଦି ଏଥିରେ ଆମେ ହେଙ୍ଗୁରେ ଫୁଟେଇବା, ଡାଲମା ହେଉ, ଭଜା ହେଉ ବା ଏ ଖଟା ହେଉ, ଯଦି ହେଙ୍ଗୁ ଦେବା ଆହୁରି ବହୁତ ବଢ଼ିଆ ସ୍ୱାଦ ହେବ, ବଢ଼ିଯିବ। କିନ୍ତୁ ହେଙ୍ଗୁ ନଥିଲା। ସେ ଯାହା ହେଉ, ମୋର ଖଟା ପ୍ରସ୍ତୁତ ହେଇଗଲା। ସେଥିରେ ଲଙ୍କା, ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକରି ମୋର ପ୍ରସ୍ତୁତ କରିଦେଲି ଖଟା। ବର୍ତ୍ତମାନ ମୁଁ ଚାଲିଲି ଠାକୁରଙ୍କ ପାଖରେ ବାଢ଼ିବି, ବଢ଼ାବଢ଼ି କରିଦେବି। ତେଣୁ କଦଳୀପତ୍ର ତ ନଥିଲା, ଶାଳପତ୍ର ଆଣିଥିଲି, ସେ ଶାଳପତ୍ରରେ ହିଁ ସବୁ ବଢ଼ାବଢ଼ି କରିଦେଲି। ବାଢ଼ି ସାରିକିରି ମୋର ଠାକୁର ଘରେ ଠାକୁରଙ୍କ ପାଖରେ ପୂଜା କରିଦେଲି, ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିଲା ପରେ ମୁଁ ଘରେ ଦେଇଦେଲି ସମସ୍ତଙ୍କୁ ଖାଇବା ପାଇଁ। ତାହେଲେ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।